ଟଙ୍କା 5000 ଦିଅ, ତମ କାମଟା ହେଇଯିବ। ଆଉ ତମକୁ ବାରମ୍ବାର ଏଠିକି ଆସିବାକୁ କିଏ କହୁଛି?
ମୁଁ ତମକୁ 5000 ଟଙ୍କା ଲାଞ୍ଚ ତ ମୁଁ କସ୍ମିନ କାର୍ଡ ଦେଇପାରିବିନି।
ଆଉ ଲାଞ୍ଚ ଦେବା ତ ଦବ ନାହିଁ, ତମ କାମ ହେଇପାରିବନି। ଆଉ ତମେ ଏଠି ଆସିକି ହାଉ କାଇଁ ହଉଛ? ତମେ ଯାଉଛ ବାଟି ହବ।
ଏଇ ଶୁଣ ବାବା, ମୋ ନାଁ ହେଲା ଗଦାଧର। ମୋ ଗଦା କେବେ ତଳକୁ ନବିନି। କିନ୍ତୁ ଘଟଣା ହେଉଛି କ'ଣ, ବର୍ତ୍ତମାନ ସର୍ବ ଯୋଉ ଭଳିଆ ହେଲାଣି, ମିଡ଼ିଆ ବାଲାଙ୍କ ଯୋଉ ଭଳିଆ ହାଇଲାଇଟ୍ ଅଛନ୍ତି, ମୁଁ ତମକୁ ମିଡ଼ିଆ ଆଗରେ ନେଇକି ଥୋଇକି ତମକୁ ତଦନ୍ତ କରିଦେବି।
କିଏ ବା? ହଁ, ସତୀ ସରୋବର ମନୋଜ ମିଶ୍ର କିଏ ବା? ଅಯ್ୟୋ, ତମେ ଯେତିକି ସମୟ ଏଠି ଆସିକି ବକ ବକ ହଉଛ, ତମେ ଯଦି ଟଙ୍କା କିଛି ଆଦିରେ ନଦୀ ଦେଇଥାନ୍ତ, ତମ ଘର ଜିନିଷ ବା କାମ ହେଇକି ତମ ଘରକୁ ଯାଆନ୍ତ।
ନାଇଁ, ତମେ ମତେ କ'ଣ ଭାବୁଛ କି? ଏଇ ମତେ ଚିହ୍ନିଛ ମତେ କିଏ? ମୋ ନାଁ ହେଲା ଗଦାଧର, ମୋ ଗଦା କେବେ ତଳକୁ ହୁଏନା।
ସେସବୁ ବାଜେ କଥା କୁହନି।
କଣ ବାଜେ କଥା?
ସେ ଧମକ ଆଉ କାହାକୁ ଦବ?
ନାଇଁ, ମୁଁ ତମକୁ ଧମକ କ'ଣ ଦେଲି? କ'ଣ ଧମକ ଦେଲି?
ସାର୍, ମତେ ଚିହ୍ନି ପାରୁଛନ୍ତି?
କିଏ କହିଲେ?
ଆପଣ ଯେତେବେଳେ ମଲାଗାଁ ଉପର ବିଦ୍ୟାଳୟରେ ପାଠ ପଢୁଥିଲେ ସାର୍, ଏଇ ଅଧମ ଆପଣଙ୍କ ପାଖରେ ପାଠ ପଢୁଥିଲା ସାର୍।
ନାଁଟା କ'ଣ କହିଲ?
Sir, M Srinivas Rao sir. ଆପଣଙ୍କ ସିଟ୍କୁ ଯିଏ ବ୍ଲେଡର ପିସ୍ ପିସ୍ କରି କାଟିଥିଲା ସାର୍, ଆପଣଙ୍କ ନାଁ ପ୍ଲସ୍ ମଧୁଚନ୍ଦା ମ୍ୟାଡ଼ାମଙ୍କ ନାଁ ବଡ଼ ବଡ଼ ଅକ୍ଷରରେ ଲେଖିଥିଲା ସାର୍, ସେଇ ଅଧମ ରାଓ ସାର୍। ରାଓ କଳା କାଉ ଆପଣ ଡାକନ୍ତି।
ତୁ ଏଠି କ'ଣ କରୁଛୁ?
ସାର୍, ମୁଁ ଏଠି ସେକ୍ସନ ଅଫିସର ଅଛି। ସବୁ ଆପଣଙ୍କ ଆଶୀର୍ବାଦ ସାର୍।